ଯେତେବେଳେ ବବି ଭାଇ ଆଲବମ୍ କରୁଥିଲେ, ସେତେବେଳେ ବି ଅରିନ୍ଦମ ଭାଇ କି ଅନୁଭବ ଭାଇ ସେତେବେଳେ କରୁନଥିଲେ। ସେତେବେଳେ ମୁଁ ଆସିଲି ଇଣ୍ଡଷ୍ଟ୍ରିକି। ମୁଁ ଓଡ଼ିଆରେ କାମ କରିବା ପାଇଁ ଚାହିଁଲି, କିନ୍ତୁ ଏଠି ବହୁତ ରାଜନୀତି। ବହୁତ, ମାନେ ଆପଣ ଇମାଜିନ୍ କରିପାରିବେନି, ଇଣ୍ଡଷ୍ଟ୍ରି ଏତେ ରାଜନୀତି ହେଉଛି, ଇଚ୍ଛା ହେଉଛି ସମସ୍ତଙ୍କୁ ସୁଟ୍ କରିଦେବା ପାଇଁ, ଇଚ୍ଛା ହେଉଛି ସମସ୍ତଙ୍କୁ ସୁଟ୍ କରିଦେବା ପାଇଁ। ମାନେ ଏତେ ରାଜନୀତି ଚଲେଇଛନ୍ତି ଏଠି। ଆପଣ ମାନେ ଯାଇ ଯାଇ ଆପଣଙ୍କ ଚପଲ ଛିଡ଼ିଯିବ, କିନ୍ତୁ ତାଙ୍କ ଆଖିକି ଦେଖାଯିବନି ପିଲାଟାର ଭିତରର କ'ଣ ରହିଛି। ପିଲାଟା କାହିଁକି 18 ଥର କାହିଁକି ଚ୍ୟାନେଲକୁ ଆସୁଛି, କାହିଁକି ଏତେ ଥର ଯାଉଛି? ହୁଏତ ପିଲା ପାଇଁ କିଛି, ପିଲା ଚାହୁଁଛି କିଛି କରିବା ପାଇଁ, କିନ୍ତୁ ଏଇମାନେ ସୁଯୋଗ ଦେଉନାହାନ୍ତି। ସୁଯୋଗ ଦେଉନାହାନ୍ତି ବୋଲି ଗୋଟେ ପରେ ଗୋଟେ ଲୋକ ଇଣ୍ଡଷ୍ଟ୍ରିକୁ ଖରାପ କରି ଚାଲିଛନ୍ତି, ଗୋଟେ ପରେ ଲୋକ ଇଣ୍ଡଷ୍ଟ୍ରିକୁ ଖରାପ ବଦନାମ କରିଛନ୍ତି। କାହିଁକି ଗୋଟେ ପିଲାଟା 10 ଥର ଚ୍ୟାନେଲକୁ କାହିଁକି ଯିବ? ତା ପାଇଁ ସେତିକି ଜରୁରତ, ସେ ସେତିକି ଭାବୁଛି କି ମୁଁ ଆକ୍ଟିଂ କରିବି, କିନ୍ତୁ ସେ ସୁଯୋଗଟା ମିଳୁନି।
ଯେ କାନ୍ଥରୁ ଚୂନ ଖସିଗଲାଣି, ଆଜବେଷ୍ଟ ବି ଭାଙ୍ଗିଗଲାଣି।
ଏ ଜ୍ୟୋତି ମାଷ୍ଟରାଣୀ, ଆରେ ଦେଖୁଛୁ, କାନ୍ଥରୁ ଚୂନ ଲିଭିଗଲାଣି, ଆଜବେଷ୍ଟଟା ଭାଙ୍ଗିଗଲାଣି। ତୁ କ'ଣ ଚାହୁଁନୁ ଏଠି ନୂଆ ଘର ହଉ ବୋଲି?
ସିନେମା ସ୍କ୍ରିନ୍ରେ ଅଭିନୟ କରିବାର ସ୍ୱପ୍ନ ଅନେକ ଲୋକଙ୍କର ଥାଏ। ପିଲାବେଳୁ ଯେତେବେଳେ ସେମାନେ ଟିଭିରେ କିଛି ସିରିଏଲ୍ ଦେଖନ୍ତି କିମ୍ବା ଫିଲ୍ମ ଦେଖନ୍ତି, ସେତେବେଳେ ତାଙ୍କର ସିନେମା ପ୍ରତି ଗୋଟେ ଆଗ୍ରହ ବଢ଼ିଥାଏ। ମନେ ମନେ ସେମାନେ ଡାଇଲଗ୍ ପ୍ରାକ୍ଟିସ୍ କରିଥାନ୍ତି, ମିରର ଆଗରେ ଯାଇକି ନିଜର କିଛି ଡାଇଲଗ୍କୁ ଏକ୍ସପ୍ରେସନ୍ କରିକି ଦେଖେଇଥାନ୍ତି। ଆଉ ସେତିକିବେଳେ ନିଜେ ହିଁ ନିଜକୁ ସାବାସୀ ଦେଇଥାନ୍ତି, ଏ ହେ, ଏ ଡାଇଲଗ୍ଟା ହେଲାନି, ଆଉଥରେ ଟିକେ ଯିବା। ପୁଣି କିଛିଟା ଲୁକ୍ର ସେ ଟେଷ୍ଟ ବି କରିଥାନ୍ତି। କିନ୍ତୁ ଏତେ ସବୁ ପରେ ଯେତେବେଳେ ଜାଣିପାରେ କି ସିନେମା ଇଣ୍ଡଷ୍ଟ୍ରିଟା କ'ଣ, ସେତେବେଳେ ତା'ର ବୁଦ୍ଧିର ବିକଶିତ ହୋଇଥାଏ ଏବଂ ସିନେମା ଇଣ୍ଡଷ୍ଟ୍ରି କ'ଣ ସେ ବୁଝି ଯାଇଥାଏ। ମୁଁ ଏତେ କଥା କହିବାର ମାନେ ହେଲା ଏଇଆ କି ଗୋଟେ ଚଳଚ୍ଚିତ୍ର ସରିବା ପରେ, ମାନେ ଆକ୍ଟିଂ ସରିଲା ପରେ ତା'ର ଡବିଂ କାମ ଆରମ୍ଭ କରାଯାଏ। ମାନେ ଆର୍ଟିଷ୍ଟ ମାନେ ସେମାନଙ୍କର ସ୍ୱରକୁ ଆଉ ଥରେ ଡବିଂ ଷ୍ଟୁଡ଼ିଓରେ ଦେଇଥାନ୍ତି। କିନ୍ତୁ ଭାବନ୍ତୁ, ଗୋଟେ ଫିଲ୍ମ ସୁଟିଂ ସରିଲା ପରେ ଜଣେ ଆର୍ଟିଷ୍ଟଙ୍କର ଡେଥ୍ ହେଇଯାଉଛି, ଆଉ ସେଠି ଖୋଜା ପଡ଼ୁଛି ଯେ ସେ ଆର୍ଟିଷ୍ଟଙ୍କ ଭଏସ୍ କିଏ ଦେବ। ମୁଁ କହୁଛି ସେଇ ଫିଲ୍ମ କଥା, ସେ ଫିଲ୍ମର ନାଁ ହେଉଛି ଓମ୍ ସ୍ୱାହା। ମୁଁ କହୁଛି ସେଇ ଆର୍ଟିଷ୍ଟଙ୍କ କଥା, ସେ ହେଉଛନ୍ତି ସାର୍ ରାଇମୋହନ ପରିଡ଼ା। ମୁଁ କହୁଛି ସେଇ ଭଏସ୍ ଡବିଂ ଆର୍ଟିଷ୍ଟ ବା ଗୋଟେ ସମ୍ପୂର୍ଣ୍ଣ ଆର୍ଟିଷ୍ଟ, ଯିଏକି ଆଗରୁ ଅନେକ ସିରିଏଲ୍ କରିଥିଲେ, ତାଙ୍କର ଆଉ ଗୋଟିଏ ସୁନ୍ଦର କଳା ମଧ୍ୟ ଲୁଚିକି ଥିଲା, ଯାହାକୁ ସେ ପରିପ୍ରକାଶ କରିପାରୁନଥିଲେ ଗୋଟେ ବଡ଼ ଷ୍ଟେଜ୍ରେ, ଯେଉଁ ଷ୍ଟେଜ୍ ହେଲା ଓମ୍ ସ୍ୱାହାର ଚଳଚ୍ଚିତ୍ର। ଏତେ ବଡ଼ ଡିସ୍କ୍ରିପ୍ସନ୍ ମୁଁ ଏଇଥିପାଇଁ ଦେଉଛି, କାହିଁକି ନା ଗୋଟେ ଆର୍ଟିଷ୍ଟ ଯେତେବେଳେ ତାଙ୍କୁ ସରକାରୀ ଚାକିରିର ଅଫର୍ ମିଳିଥିଲା, ସେ ସରକାରୀ ଚାକିରିକୁ ତୁଚ୍ଛ କରି ସେ ଆଜି କଳା ଜଗତରେ ନିଜର ପରିଚୟ ବନାଇବା ପାଇଁ ସଂଘର୍ଷ ଜାରି ରଖିଛନ୍ତି। ସେ ହେଉଛନ୍ତି ରାହୁଲ କୁମାର ସାହୁ। ମୋ ନାଁ ବି ରାହୁଲ, ତାଙ୍କ ନାଁ ବି ରାହୁଲ। ଚାଲନ୍ତୁ ଆମେ ତାଙ୍କ ସହିତ କିଛି ଆଲୋଚନା କରିବା। ଭାଇ, କେମିତି ଅଛନ୍ତି?
ନମସ୍କାର। କହିବି ତ ମୁଁ ବହୁତ ଭଲ ଅଛି, ଆଉ ଏବେ କିଛି ଦିନ ଧରି ଟିକେ ଖୁସିରେ ଅଛି।
ଏବେ ଖୁସିରେ ନାଇଁ କି?
ଆଗରୁ ବି ଖୁସିରେ ଥାଏ, ସବୁବେଳେ ବିନ୍ଦାସ ରହେ।
ଏବେ ଭାଇ, ଏବେ ଆମେ ଦେଖିଲୁ ଗୋଟେ ଚଣ୍ଡୀ ପରିଜା ଆପଣଙ୍କର କଥା କହୁଥିଲେ ଯେ ସ୍ୱର ଜମା ଚିହ୍ନି ହେଉନି, ମୋତେ ଲାଗୁଛି କ'ଣ ରାଇମୋହନ ପୁଣି ଥରେ ଫେରି ଆସିକି ଭଏସ୍ ଦେଲା କି? କେମିତି କ'ଣ ଭାଇ ରହିଲା? କାହିଁକିନା ଆପଣଙ୍କ ଚେହେରା ସାମ୍ନାକୁ ଆସିଲା ମାନେ ସମସ୍ତଙ୍କର ସାମ୍ନାକୁ ଆସିଯାଏ ରାଇମୋହନଙ୍କ ସ୍ୱର। ଆପଣଙ୍କ ଚେହେରା କିନ୍ତୁ ରାଇମୋହନଙ୍କ ସ୍ୱର ମନେ ପଡ଼ିଯାଏ। ଆମେ ପ୍ରଥମେ ଟିକେ ସ୍ୱରର କିଛି ଝଲକ ନେବା। ଗୋଟେ ନୂଆ ଡାଇଲଗ୍, ଯେଉଁ ଡାଇଲଗ୍ଟି ଆପଣ ଏବେ କହୁଥିଲେ, ସେଇ ଡାଇଲଗ୍ଟି, ଶୁଖିଲା କାଠ ଧରି।
ଏ ସୀତା, କେତେ ଦିନ, କେତେ ଦିନ ଆଉ ଶୁଖିଲା କାଠ ବୋହି ଚାଲିଥିବୁ? ଥରେ ମୋ ବଗିଚା ଘରକୁ ଚାଲିଆ, ତୋର ସବୁ ଅସୁବିଧାକୁ ମୁଁ ଦୂର କରିଦେବି। ହେଇଠି ନାନୀ, ସବୁ ଦୂର କରିଦେବି।
ଆଉ ଗୋଟେ ରଣଭୂମିରେ ଡାଇଲଗ୍ ଥିଲା, ଜାଣିଥିବେ, କାନ୍ଥରୁ ଚୂନ ଖସିଗଲାଣି।
ଜ୍ୟୋତି ମାଷ୍ଟର।
ହଁ, ଜ୍ୟୋତି ମାଷ୍ଟରାଣୀ, ସେ ଡାଇଲଗ୍ ତ ନିହାତି ଆମେ ଶୁଣିବାକୁ ଚାହିଁବୁ ଆପଣଙ୍କୁ।
ହେଇଠି ଅନାନୀ ଜ୍ୟୋତି ମାଷ୍ଟରାଣୀ, ତୁ ଏ ଛୋଟୁ ରାଉକୁ ଜାବଡା ମାରି ତୋ ଜୀବନର ସବୁଠୁ ବଡ଼ ଭୁଲ କରିଦେଲୁ। ଏ ଜାବଡାର ପ୍ରତିଧ୍ୱନି ପାହାଡ଼, ପର୍ବତ, ଗାଁ ସବୁଆଡ଼େ ଶୁଭିବ। ଆଉ ଏ ପ୍ରତିଧ୍ୱନିରେ ମୁଁ ତତେ ଛାରଖାର କରିଦେବି, ବର୍ବାଦ କରିଦେବି। ହେଇଠି ଅନାନୀ, ସବୁବେଳେ ପାଇଁ ତତେ ହ କ୍ଷ କରିଦେବି। ମୋ ନାଁ ଛୋଟୁ ରାଓ।
ଭାଇ, ମୋତେ ତ ଡର ଲାଗିଥିଲା କି ଭାଇ କ୍ୟାରେକ୍ଟରରେ ପଶିଗଲେ ଆଉ ଫେରିବେ କି ନାହିଁ। ମୁଁ କହୁଥିଲି ଭାଇ, ଯେତେବେଳେ ସେ ଜାବଡ଼ା ମାରି ନଥିବେ, ସେ ଯେଉଁ ଡାଇଲଗ୍ କହୁଥିବେ,
ହେଲେ ସବୁ ଏ ଛୋଟୁ ରାଉ କରିଦେବ। ହେଲେ ତୁ ତ ଜାଣିଛୁ ଗୋଟାଏ କଥା, ଥରେ ମୋ ଘରକୁ ଚାଲିଆ, ଦେଖିବୁ ତା ପରଦିନ ଏ ସ୍କୁଲ, ଏ ଘର ସବୁ କିଛି ବଦଳି ଯାଇଥିବ। ଏଇଠି ଅନାନି ଜ୍ୟୋତି ମାଷ୍ଟରାଣୀ, ତୁ ମୋତେ ଟିକେ ଭୂଗୋଳ ପଢ଼େଇବୁ? ହଁ।
ଓକେ, ସାରା ଓଡ଼ିଶା ଯେହେତୁ ଆପଣଙ୍କୁ ଏବେ ମାନେ ଜାଣିବାକୁ ଯାଇଛି ଯେ ଜାଣିପାରିଛି ଯେ ଆପଣ ଜଣେ ମିମିକ୍ରି ଆର୍ଟିଷ୍ଟ ବୋଲି, କିନ୍ତୁ ଆଗରୁ ଅନେକ ସାରା ଇତିହାସ ଆପଣଙ୍କର ରହିଛି। ବଡ଼ ଘର ବଡ଼ ଗୁମର କଥାରେ ବି ଆପଣ ଅଭିନୟ କରିଥିଲେ, ସୁନା କଳସରେ ବି ଆପଣ ଅଭିନୟ କରିଥିଲେ। ଏଇ ଇଣ୍ଡଷ୍ଟ୍ରିରେ ଆପଣଙ୍କର ଏଣ୍ଟ୍ରି କେମିତି ରହିଲା ଆଉ କ'ଣ କ'ଣ ସବୁ ହର୍ଡଲ୍ସ ଆପଣ ପାର କରିଛନ୍ତି?
ଏଣ୍ଟ୍ରି ତ ବହୁତ କଷ୍ଟ ଥିଲା ମୋ ପାଇଁ, କାହିଁକିନା କେଉଁଝର ଆଉ ଭୁବନେଶ୍ୱର ପାଖାପାଖି 150 କିଲୋମିଟରରୁ ମାନେ ଯିବା ଆସିବା, ସୁଟିଂ କରିବା ବହୁତ କଷ୍ଟ ଥିଲା। ଆପଣମାନେ ଜାଣିଛନ୍ତି, ଯେତେବେଳେ ମୁଁ ଆସିଲି ଇଣ୍ଡଷ୍ଟ୍ରିକୁ, କେଉଁଝରରୁ ଆଇରନ୍ ଟ୍ରକ୍ ଆସେ। ଆପଣମାନେ ଜାଣିଥିବେ, କେଉଁଝରରୁ ଆଇରନ୍ ଟ୍ରକ୍ ଆସେ। କେଉଁଝର ଆଇରନ୍ ଟ୍ରକ୍ରେ କେହି କେହି ଡ୍ରାଇଭର ଆଣନ୍ତିନି ମୋତେ ରାତିରେ। ମୁଁ ପଛରେ ଦୌଡ଼ି ଦୌଡ଼ି ତାଙ୍କ ଡାଲାରେ ବସି ପଡ଼େ। ଯେତେବେଳେ ଆସିବ କଟକ ପାଖାପାଖି ଟିକେ ହେବ, ସେ ଯେଉଁ କଟକ ସାଇଡ଼୍ରେ ଯେଉଁ ପାରାଦ୍ୱୀପ ଯାଇକି ଯାଏ, ଯେଉଁ ସାଇଡ଼୍ରେ ଟିକେ ଗୋଟେ ହମ୍ପସ ହେବ, ପୁରା ପୋଜିସନ୍ ନେଇଥିବି, ସେଠି ଡେଇଁ ପଡ଼ିବି। ମାନେ ମୁଁ ଏମିତି। ତାପରେ କଟକ ଆସିଯିବି, କାହାକୁ ନା କାହାକୁ ଲିଫ୍ଟ ମାଗି କଟକ ଷ୍ଟେସନକୁ ଆସିଯିବି। ସେଠି ଟ୍ରେନ୍କୁ ଅପେକ୍ଷା କରିବି। ଦିନ 10ଟା, ରାତି 10ଟାରେ ଟ୍ରେନ୍ ଆସିବ। 10ଟାରୁ 12:30 କି 12ଟା ଭିତରେ ଟ୍ରେନ୍ କଟକରେ ପହଞ୍ଚିଯିବ। ତାପରେ କୁଆଡ଼େ ଯିବି, କୁଆଡ଼େ ନାହିଁ। ଗୋଟେ ଚାଦରଟେ ନେଇଥିବି, ସେଟା ଆରାମସେ ଶୋଇପଡ଼ିବି। କୁକୁର ଭୁକିବା ଯେତେବେଳେ ଆରମ୍ଭ କରିବ, ମୁଁ ସେତେବେଳେ ଚାଲିବା ଆରମ୍ଭ କରେ। ପିଠାପୁରରେ ମୋ ଥାଏ ଲୋକେସନ୍। ଆମର ଗୋଟେ ଗ୍ରୁପ୍ ଥିଲା, ସତ୍ୟ ଭାଇ, ଯିଏକି ଆଲବମ୍ ଜଗତର ଗୋଟେ ବେତାଲ ବାର୍ଷା ସତ୍ୟ ଭାଇ, ଯିଏ ତାଙ୍କର ଏବେ ଡେଥ୍ ହେଇଗଲା। ସତ୍ୟ ଭାଇ ଆପଣ ଜାଣିଥିବେ, ଆଲବମ୍ କରନ୍ତି। ଟି ଗଣେଶ ଥିଲେ, ତାପରେ ବାପୁନ ଭାଇ ଥିଲେ, ତାପରେ ବହୁତ ଆର୍ଟିଷ୍ଟ ଆମେ ଥିଲୁ, ବହୁତ ଷ୍ଟ୍ରଗଲ୍ କରୁଥିଲୁ। କିନ୍ତୁ ସେ ଷ୍ଟ୍ରଗଲ୍ କଥା ବହୁତ କଷ୍ଟ। ତାପରେ ହଠାତ୍ ମୋର ବବି ଭାଇଙ୍କ ସହିତ ଦେଖା ହୁଏ, ଆଉ ବବି ଭାଇଙ୍କ ସହିତ ଦେଖା ହୁଏ, ମିର ଭାଇଙ୍କ ସହିତ ଦେଖା ହୁଏ। ତାପରେ ଧୀରେ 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 ଆଗକୁ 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 ଯାଇ ଯାଇ ମୁଁ ଲୋକମାନେ ମୋତେ ଚିହ୍ନିଲେ। ମୁଁ ଲୋକମାନଙ୍କୁ ପାଖରେ ଏତେ ଆକର୍ଷିତ ହେଇକି ରହିଲି। ତାପରେ ଫାଇନାଲି ମୋତେ ଗୋଟେ ଓଡ଼ିଆ ସିରିଏଲ୍ ମିଳିଥିଲା, ବଡ଼ ଘର ବଡ଼ ଗୁମର କଥା, ETV ବା ଓଡ଼ିଆରେ। ସେତେବେଳେ ETV ବହୁତ ମାନେ ଥିଲା। ସେତେବେଳେ ତରଙ୍ଗ ନା ଜି ସାର୍ଥକ କିଛି ନଥିଲା, ଆଉ ନା ସିଦ୍ଧାର୍ଥ ଥିଲା। ଏବେ ତ ମାନେ ତରଙ୍ଗ, ସାର୍ଥକ ଆଉ ସିଦ୍ଧାର୍ଥ ବହୁତ ଚାଲିଛି, କିନ୍ତୁ ସେତେବେଳେ ETV ବହୁତ ଫେମସ୍ ଥିଲା। ଆଉ ସେଇ ସିରିଏଲ୍ ଯେତେବେଳେ କଲି, ଗାଁ ଲୋକ ଯେତିକି ଥଟ୍ଟା ପରିହାସ କରୁଥିଲେ ଗାଁ ଲୋକ, ଆରେ ଯାଇଛୁ ରେ, ଯାଇଛୁ ଯାଇଛୁ, କାହାର ଗୋଟେ ଚଢ଼ି ଧୋଉଥିବୁ କି କାହାର ଗୋଟେ ପ୍ୟାଣ୍ଟ ଧୋଉଥିବୁ, ହଁ ହଁ ଏଇଠି। ଆଉ ସେତେବେଳେ ଯେତେବେଳେ ସିରିଏଲ୍ଟା କଲି, ଲୋକଙ୍କ ମୁଣ୍ଡ ଚୁପ୍ ହେଇଗଲା। ତାର ମୋ ଲାଇଫ୍ରେ ଗୋଟେ ଏମ୍ ଥିଲା କି ଆଜି ଯେଉଁ ଗାଁ ଲୋକମାନେ ମୋତେ ଥଟ୍ଟା ପରିହାସ କରୁଛନ୍ତି, ଦିନେ ନା ଦିନେ ସେଇମାନେ ମୋତେ ବୁଝିପାରିବେ ଆଉ କଳାଟାକୁ ପରଖି ପାରିବେ। ତାପରେ ମୋ ପାଦ ଆଉ କେବେ ଆଗକୁ ମାନେ କେବେ ପଛକୁ ଫେରି ନଥିଲା, ଆଗକୁ ଆଗକୁ ପାଦ ଯାଇଥିଲା। ଷ୍ଟ୍ରଗଲ୍ କାହାଣୀ ବହୁତ ଦୁଃଖ। ସେତେବେଳେ ପାଖରେ ପଇସା ପତ୍ର ନଥାଏ, ମୁଁ ଚାଲି ଚାଲି ଯାଏ ବହୁତ। ମୋତେ ସୁନୀଲ, ଯିଏ ମୋ ବେଷ୍ଟ ଫ୍ରେଣ୍ଡ, ସେ ମୋତେ ବହୁତ ହେଲ୍ପ କରନ୍ତି। ଆଉ ଏମିତି ଥିଲା ଷ୍ଟ୍ରଗଲ୍, ବହୁତ କାହାଣୀ ସେ ଷ୍ଟ୍ରଗଲ୍। ଆଜିକାଲି ଝିଅମାନେ, ଆଜିକାଲି ପୁଅମାନେ ଆଉଛନ୍ତି, ଗୋଟେ ଦିନ କହୁଛନ୍ତି ହଁ ଆମେ ରୋଲ୍, କିନ୍ତୁ ସେ ସମୟର ଷ୍ଟ୍ରଗଲ୍ ମୁଁ କଥା କହୁଛି। 2006 ମସିହାରେ ମୁଁ ଆସିଲି ଇଣ୍ଡଷ୍ଟ୍ରିକି। 2006 ମସିହାରେ ଯେତେବେଳେ ବବି ଭାଇ ଆଲବମ୍ କରୁଥିଲେ, ସେତେବେଳେ ବି ଅରିନ୍ଦମ ଭାଇ କି ଅନୁଭବ ଭାଇ ସେତେବେଳେ କରୁନଥିଲେ। ସେତେବେଳେ ମୁଁ ଆସିଲି ଇଣ୍ଡଷ୍ଟ୍ରିକି। ମୁଁ ଦେଖିଛି ବବି ଭାଇ ଯେତେବେଳେ ଆଲବମ୍ ଜଗତରେ ବାଦଶାହ ଥିଲେ, ମୁଁ ସବୁ ଦେଖିଛି, ସବୁ ଜାଣିଛି। କିନ୍ତୁ ଗୋଟେ କଥା ଏଇଠି, ଆଜିକାଲି ଯେଉଁମାନେ ଗୋଟେ ଗୋଟେ ସିରିଏଲ୍ କରିଦେଉଛନ୍ତି, ତାପରେ କେତେ ଇଗୋ ଆଟିଟ୍ୟୁଡ଼୍ ଦେଖାଉଛନ୍ତି। ଭାଇ, କିଛି ରହିବନି ଇଗୋ ଆଟିଟ୍ୟୁଡ଼୍। ଗୋଟେ ଦୋକାନ ପାଇଁ ଗରାଖୀ ଯେତିକି ଭଗବାନ, ଗୋଟେ କଳାକାର ପାଇଁ ତା ଅଡ଼ିଏନ୍ସ ହେଉଛି ସେତିକି ଭଗବାନ। ଆପଣ ଏମିତି ଅଭିନୟ କରନ୍ତୁ, କଳାକାର ମାନେ ଏମିତି ପ୍ରଦର୍ଶନ କରନ୍ତୁ, ଓଡ଼ିଶା ଲୋକ, ଆପଣଙ୍କ ଅଡ଼ିଏନ୍ସ ଲୋକ ଆପଣଙ୍କୁ ଭଲ ପାଇବେ। ସେତେବେଳେ ଆପଣ ଯାଇକି ଷ୍ଟାର୍ ହେବେ, ନହେଲେ କେବେ ହେଇପାରିବେନି।
ଆଚ୍ଛା, ୟା ଭିତରେ ଗୋଟିଏ କଥା ମିସ୍ କରିଗଲେ ଯେ ଇଏ ତ ଥିଲା, ଆପଣ ଯିବା ଆସିବା କରୁଥିଲେ, ଯାଇକି ପହଞ୍ଚି ଯାଉଥିଲେ। ଖାଇବା ପିଇବା କେମିତି ରହୁଥିଲା? ଆପଣ ଖାଇବା ପିଇବା କରୁଥିଲେ ନା ନାଇଁ ଭୋକ ଉପାସରେ?
ଖାଇବା ପିଇବା କ'ଣ, ଘରେ ସେତେବେଳେ ଚୁଡ଼ା ଫୁଡ଼ା ପେଶା ହୁଏ ଆମର। ଚୁଡ଼ା ଫୁଡ଼ା ନେଇ ଆସେ। ଆମର ଗୁଡ଼ ଚାଷ ହୁଏ, ଆଖୁ ଚାଷ ହୁଏ, ଗୁଡ଼ ନେଇ ଆସେ। ଚୁଡ଼ା ଗୁଡ଼ ସକାଳୁ ଖାଇଦେବି। ଖାଇଦେଇ ଚାଲିଲି ତ ସିଧା କଳିଙ୍ଗ ଷ୍ଟୁଡ଼ିଓ ଚାଲି ଚାଲି ପଳାଏ। ଆଉ କଳିଙ୍ଗ ଷ୍ଟୁଡ଼ିଓ ସେତେବେଳେ ଆପଣ ଇମାଜିନ୍ କରିବେନି, କଳିଙ୍ଗ ଷ୍ଟୁଡ଼ିଓ ସେତେବେଳେ ମାନେ ଆମର ଯେମିତି ରାମୋଜୀ ଫିଲ୍ମ ସିଟି, ସେତେବେଳେ କଳିଙ୍ଗ ଷ୍ଟୁଡ଼ିଓ ସେମିତି ଥିଲା। ଆଜି କଳିଙ୍ଗ ଷ୍ଟୁଡ଼ିଓ କିଛି ନା, ଏବେ ପୁଣି ଚାଲିବ।
ଏ ହେଲା ଦୁନିଆ ଆଉ।
ଆଚ୍ଛା, କେଉଁ ଆକ୍ଟରଙ୍କୁ ଦେଖିଲା ପରେ ଆପଣଙ୍କ ଖୁସିର ପୁରା ସୀମା ପାର ହେଇଯାଇଥିଲା, କହିଲା ମୁଁ ସବୁ କିଛି ମାନେ ସିନେମା ଇଣ୍ଡଷ୍ଟ୍ରି ପୁରା ଜାଣିଗଲି, ଏଇ କେଉଁ ଆର୍ଟିଷ୍ଟ ସିଏ ଥିଲେ?
ଫାଷ୍ଟ ତ ବବି ମିଶ୍ର, ସେକେଣ୍ଡ ହେଉଛନ୍ତି ମିହିର ଦାସ। ଆଜି ମିହିର ଭାଇ ଘରେ ନା ମାନେ ନାହାନ୍ତି, କିନ୍ତୁ ତାଙ୍କ ପାଇଁ ମୁଁ ସମସ୍ତଙ୍କୁ ଜାଣିଲି। ଆଉ ଯତୀନ ଭାଇ ବି ଅଛନ୍ତି, ଆଉ ସମସ୍ତଙ୍କ ପାଇଁ ମୁଁ ଅଛି, କିନ୍ତୁ ସମସ୍ତେ ଜାଣିଛନ୍ତି। ମୁଁ ତ ଏଠି କାହାକୁ କଥା କହିବା ପାଇଁ ଚାହୁଁନି। ରିକ୍ୱେଷ୍ଟ କରିଛି, ମାନେ ଆକ୍ଟିଂ ଟିକେ କରିବି ବୋଲି ସମସ୍ତଙ୍କୁ ରିକ୍ୱେଷ୍ଟ କରିଛି, କିନ୍ତୁ ଆଜି ଏଇଠି ମୁଁ ମାନେ କହୁଛି, ମୋ ଆଖିରୁ ଲୁହ ଝରି ଯାଉଛି। ଏମିତି କୌଣସି ଇଣ୍ଡଷ୍ଟ୍ରି ଲୋକ ନାହାନ୍ତି ଯାହାକୁ ରାହୁଲ ସାହାଯ୍ୟ ନ କରିଛି, କିନ୍ତୁ ମୋତେ କେହି ବି ଅନେଇ ନାହାନ୍ତି, କେହି ବି ଅନେଇ ନାହାନ୍ତି। କିନ୍ତୁ ଯେତେବେଳେ ମୁଁ କୁହନ୍ତିନି, ଭଗବାନ ଜବ୍ ଦେତା ଛପର ଫାର କେ ଦେତା, ହୁଏତ କିଛିଟା ଭଲ କର୍ମ କରିଛି, ହୁଏତ କିଛି ଭଲ କରିଛି, ହୁଏତ ଆଜି ମୋତେ ଲୋକମାନେ ଜାଣୁଛନ୍ତି କି ଚିହ୍ନୁଛନ୍ତି। କିନ୍ତୁ ଏତିକି କହିବି, ବହୁତ ଲୋକ ପାଇଁ ବହୁତ କିଛି କରିଛି, କିନ୍ତୁ ମୋତେ କିଛି ବି କେହି ବି ଟିକେ ଚେଷ୍ଟା ମାନେ କରେଇ ନାହାନ୍ତି କି ସୁଯୋଗ ଦେଇନାହାନ୍ତି।
ଆଚ୍ଛା, ଏବେ ଆମେ ଆସିବା ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କର ବି ଆପଣ ଭଏସକୁ କପି କରିପାରନ୍ତି, ମିମିକ୍ରି କରିପାରନ୍ତି। ଗୋଟେ ଦମଦାର ଡାଇଲଗ୍ ହେବ, ଆପଣଙ୍କୁ ମୁନା ଭାଇ ଦେଖୁଛନ୍ତି।
ହଁ, ମୁନା ଭାଇଙ୍କର ଗୋଟିଏ ଡାଇଲଗ୍ ଏଇଠି କହିବି, ପୁରା ଶେଷ ଯାଏଁ କହିବି। ମୁଁ କହିବିନି କି, କାହିଁକିନା ମୁଁ ଏତେ ମାନେ ସଂଳାପଟାକୁ ମନେ ରଖେ। ଆପଣମାନେ ପୁରା ଡାଇଲଗ୍ଟା କହିବି, ସ୍ୱୟଂ ସିଧାର ଗୋଟେ ଡାଇଲଗ୍ ତମର ଅଛି। ତମେ କ'ଣ ଏବେ ଭାବୁଛ ତମ ଆଡ଼ମିସନ୍ ଆସି ତମଠୁ ବାହାର କରିନେଇଯିବ? କମ୍ଫର୍ଟ ଜୋନ୍ ଭାଙ୍ଗିଗଲେ କେମିତି ଲାଗେ ସେ କଥା ତମେ ଏବେ ବୁଝିପାରୁଥିବ। ବିଦେଶ ଚାଲିଗଲେ, ଦେଶୀ ଆସିଲେ, ହେଲେ ଦେଶର ଆଇନ କାନୁନ ଶାସନ ସବୁ ସେମିତି ରହିଗଲା। ଏ ମାଟିର ମଣିଷମାନଙ୍କ କଥା କେହି ବି ଚିନ୍ତା କଲେନି। ହାତ ଗଣିତି କିଛି ଲୋକ 120 କୋଟି ଜନତାଙ୍କ ଭାଗ୍ୟ ବିଧାତା ସାଜିକି ବସୁଛନ୍ତି। ଭୋଗୁଛୁ ଆମେ, ଗଡ଼ୁଛୁ ଆମେ, ଆଉ ମରୁଛୁ ବି ଆମେ। ଆଉ ତମ ଭଳି କିଛି ଲୋକ ଏୟାର କଣ୍ଡିସନ ରୁମ୍ ଭିତରୁ ଦୁନିଆକୁ ଦେଖି ଆମକୁ ଟେରରିଷ୍ଟ ବୋଲି ଭାବୁଛନ୍ତି। ଆମେ ଆତଙ୍କବାଦୀ ନୁହେଁ, ଆମେ ବିପ୍ଳବୀ ମାଓବାଦୀ। ତମେ କହୁଥିଲ ନା ତମ ମୋବାଇଲର ଦାମ 17,000 ଟଙ୍କା? ଚାଲ ମୁଁ ଦେଖେଇବି, ଏ ଦୁନିଆରେ ଏମିତି ଲକ୍ଷ ଲକ୍ଷ ପରିବାର ଅଛନ୍ତି ଯାହାର ବର୍ଷକ ରୋଜଗାର 1700 ଟଙ୍କାରୁ ବି କମ୍। ଆସ ୟାକୁ ଦେଖ, ଆଖିକି ଦେଖାଯାଉନି, ଅଣ୍ଡାଳି ଅଣ୍ଡାଳି ରାହା ଖୋଜୁଛି, ତା ପାଇଁ ବି ତ୍ରାହି ନାହିଁ। ଆସ ୟାକୁ ଦେଖ, ହାଡ଼ ଉପରେ ଚମଡ଼ା ଢାଙ୍କୁଣୀଟି ବି ପଡ଼ିଛି, ହେଲେ ତା ପାଇଁ ବି ତ୍ରାହି ନାହିଁ, ଅନେଇ ବସିଛି ସେ କେବେ ମରିବ। ଏବେ ତମେ କୁହ, ତମକୁ ଯାହା ମିଳୁଛି ତା କାଣି ଚାହିଁବି ଏମାନଙ୍କ ଭାଗ୍ୟରେ ପଡ଼ୁନି। ଏବେ କୁହ, ତମେ ଠିକ୍ ନା ଏ ସରକାର ଠିକ୍?
ଭାଇ, ସତରେ ମାନେ ହ୍ୟାଟ୍ସ ଅଫ୍ ଟୁ you. ମାନେ ଏତେ ସୁନ୍ଦର କି କହିଲ, ମୁଁ ପୁରା କିଛି ସମୟ ପାଇଁ ଭୁଲି ଯାଇଥିଲି ଯେ ଏଠି ରାହୁଲ ଭାଇ ବସିଛନ୍ତି ବୋଲି। ମୋତେ ଲାଗିଲା କି ସ୍ୱୟଂ ସିଦ୍ଧାନ୍ତ ମହାପାତ୍ରଙ୍କ ଭଏସ୍ ଆପଣଙ୍କ ଟୋନ୍ରେ ପଶିଯାଇଛି।
ମାନେ ଆକ୍ଚୁଆଲି କ'ଣ, ଆଜିକି 4-5 ଦିନ ହେଲା ମାନେ ବାଇଟ୍ ଦେଇ ଦେଇ ମାନେ ଗଳା ପୁରା ମାନେ ଟିକେ ଅବସ୍ଥା ଖରାପ ହେଇଗଲାଣି। ନହେଲେ ସେତିକି ମୋର ନିଜ ଉପରେ ମୋର ଆତ୍ମବିଶ୍ୱାସ ଅଛି। ମା ମୋତେ ଗୋଟାଏ କଥା କୁହନ୍ତି, ଯେଉଁ କାମଟା ତୁମେ କର ନିଜ ମାନେ କନଫିଡେନ୍ସ ସହକାରେ କର ଆଉ ଚେଷ୍ଟା କର। ଆଉ ହୁଏତ ଆଜି ତୁମେ ଯେଉଁ କାମଟା ଚେଷ୍ଟା କରୁଛ, ହୁଏତ ମାନେ ସେଟା ସଫଳ ହେବ, କିଛି ଦିନ ପରେ ହେବ, କିନ୍ତୁ ହେବ, ଏଇଟା ମୁଁ ଜାଣିଛି।
ଆଚ୍ଛା, ସରକାରୀ ଚାକିରିକି ଆପଣ ତୁଚ୍ଛ କରିକିରି କଳାକାର ଇଣ୍ଡଷ୍ଟ୍ରିକି ପାଦ ଦେଇଛନ୍ତି ଯେ, ଏବେ କ'ଣ ମାନେ ଭାବୁଛନ୍ତି, କେଉଁ ଇଣ୍ଡଷ୍ଟ୍ରିଟା ଭଲ ଥିଲା, ଚାକିରିଟା ନା ଏ କଳାକାର ଲାଇନ୍ଟା ଭଲ?
ନା, ମୁଁ ତ କେବେ କହିବିନି ଚାକିରି କାହିଁକିନା ଭଲ। ମୁଁ କାହିଁକିନା ମୁଁ ଗୋଟେ ଜାଗାରେ କେଉଁଠି ବସିପାରିବିନି, କାହିଁକିନା ଛୁଆଟେ ଗୋଟେ ମୋ ପାଦ ଖାଲି ଏଧର ଉଧର ଏଧର ଉଧର ହେଉଛି, ତ ମୁଁ ଚାକିରି କରି ଗୋଟେ ଜାଗାରେ ପାଗଳ ହେଇଯାଇଥାନ୍ତି। ସେଥିପାଇଁ ମୁଁ ମୋର ନିଜର ବିଜନେସ୍ ଅଛି। ମୁଁ ଜଣେ ମୂର୍ତ୍ତି କାରିଗର, ମୋ ନିଜର ବି ବିଜନେସ୍ ରହିଛି। ଆଉ ସୁଟିଂ ଶେଷ ନିଶ୍ୱାସ ଯାଏଁ ମୁଁ ଆକ୍ଟିଂ କରିବି, ଅଭିନୟ କରିବି, ବୁଢ଼ା ହେଲା ପର୍ଯ୍ୟନ୍ତ ଅଭିନୟ କରିବି, ଆଉ ଫିଲ୍ମରେ ବି ଅଭିନୟ କରିବି। ଆଉ ସୁଯୋଗ ମିଳିଲେ ବହୁତ ଅଭିନୟ କରିବି, ଅଭିନୟଟା ଜାରି ଥିବ।
ଆଚ୍ଛା, ମାନେ ଜଣେ ଜଣେ ନିଷ୍ପତ୍ତି ନେଇଯାଆନ୍ତି ଆକ୍ଟିଂ କରିବାର, କିନ୍ତୁ ପରେ ପସ୍ତାନ୍ତି ଯେ ମୋ ନିଷ୍ପତ୍ତି ଭୁଲ ଥିଲା, ମୁଁ ଏ ଲାଇନ୍କି ଆସିବାଟା ଭୁଲ ହେଇଗଲା। କେବେ ଏମିତି ମାଇଣ୍ଡକି ଆସିଛି କେବେ କେଉଁ ପରିସ୍ଥିତିରେ?
ନା, ମୁଁ ଆଉ ଗୋଟେ ଏଠି କଥା କହିବି, ମୋ ପରିସ୍ଥିତି ବେଳେବେଳେ ମୁଁ ଆସେ କି ଆକ୍ଟିଂ ଲାଇନ୍ ଛାଡ଼ିଦେବି, କାହିଁକିନା ଆପଣ ବିଲିଭ୍ କରିବେନି, ପ୍ରାୟତଃ କିଛି ଲୋକ ଗୋଟେ ଗୋଟେ ଚେୟାରରେ ବସିକି ଭାବୁଛନ୍ତି କି ଆମେ ଯାହା କହିବୁ ସେଇଆ, କିନ୍ତୁ ଦୁନିଆରେ ଏମିତି ଆର୍ଟିଷ୍ଟ ଅଛନ୍ତି ଯେଉଁମାନେ ତାଙ୍କ ପାଖରେ ଆମେ ପହଞ୍ଚି ପାରୁନେ। ବହୁତ କଳାକାର ଅଛି, ବହୁତ କଳା ଅଛି ଭିତରେ, ଯେଉଁମାନେ ଗରିବ ମାନେ ମଧ୍ୟମ ଶ୍ରେଣୀର ପରିବାର, ତାଙ୍କ ଭିତରେ ବହୁତ କଳା ଅଛି, କିନ୍ତୁ ଆମେ ତାଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି, ତାଙ୍କୁ ସୁଯୋଗ ମିଳୁନି। ମୁଁ ଏତିକି ରିକ୍ୱେଷ୍ଟ କରିବି ଓଡ଼ିଆ ଇଣ୍ଡଷ୍ଟ୍ରିକି, ଟିକେ ସୁଯୋଗ ଦିଅନ୍ତୁ ସମସ୍ତଙ୍କୁ, ଯେଉଁମାନେ ଭିତରେ କିଛି ରହିଛି ତାଙ୍କୁ ସୁଯୋଗ ଥରେ ଦିଅନ୍ତୁ। ହୁଏତ ଆଜି ଆପଣ ଯେଉଁ ଚେୟାରରେ ବସୁଛନ୍ତି କାଲି ହୁଏତ ନଥିବ, କିନ୍ତୁ ଯଦି ଆପଣ ଜଣଙ୍କୁ ସୁଯୋଗ ଦେଇଥିବେ, କିନ୍ତୁ ଦିନେ ନା ଦିନେ ମନେ ରଖିଥାନ୍ତୁ, ଆପଣ ଚେୟାର ହୁଏତ ନଥିବ, କିନ୍ତୁ ସିଏ 100ଟା ଲୋକଙ୍କୁ ଆପଣଙ୍କ ନାଁରେ ପୁରା ଉଡ଼େଇକି କହିଥିବ। ଆପଣଙ୍କ ସେଇଟା ଉପରେ ଆପଣଙ୍କୁ ଭଗବାନ ପ୍ରାପ୍ତ ହେବ। ମୋର ଏତିକି କହିବି।
ଆଚ୍ଛା, ଆପଣ ଏକଥା କହୁନାହାନ୍ତି ତ ଯେ ଅସଲ ଟ୍ୟାଲେଣ୍ଟ ଯେଉଁମାନଙ୍କ ଭିତରେ ଅଛି, ସେମାନଙ୍କୁ କିଛି ସୁଯୋଗ ମିଳିପାରୁନି ଆମ ଇଣ୍ଡଷ୍ଟ୍ରିରେ?
ମିଳୁନି, ସୁଯୋଗ ମିଳୁନି। ଆଉ ଗୋଟେ କଥା, ମୁଁ କାହାକୁ ଡରେନି। ରାହୁଲ, ମୁଁ କାହାକୁ ଡରେନି। ତାହେଲେ ଏଇଟା ମୋର ଇଗୋ ନୁହେଁ କି ଆଟିଟ୍ୟୁଡ଼ ନୁହେଁ। ମୁଁ କାହାକୁ ଡରେନି, କାହିଁକିନା ମୁଁ ଜାଣିଛି, ଦୀର୍ଘ 17 ବର୍ଷ ହେଲା ମୁଁ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ। କେଉଁଠି କ'ଣ, କେମିତି କ'ଣ, ସବୁ ମୁଁ ଜାଣିଛି। ମୁଁ ଜାଣିନି, ମୁଁ ଖାଲି ଦେଖୁଛି। କରି ଚାଲନ୍ତୁ, କିନ୍ତୁ ଗୋଟେ କଥା ମନେ ରଖିଥାନ୍ତୁ, ଆପଣ ଆଜି ଯାହା କରୁଛନ୍ତି ତାହା ଦିନେ ମଲ୍ଟିପ୍ଲାଏ ହେଇକି ରିଭର୍ସ ଆପଣଙ୍କ ଲାଇଫ୍ରେ ଆସିବ। ହୁଏତ ଆପଣ ଆଜି ଜଣକୁ କଷ୍ଟ ଦେଇଛନ୍ତି, କାଲି ଆପଣଙ୍କ ଉପରେ କଷ୍ଟ ଆସିବ, ସେଇଟା ମୁଁ ଜାଣିଛି। କିନ୍ତୁ ଏତିକି ରିକ୍ୱେଷ୍ଟ କରିବି, ସମସ୍ତେ ସମସ୍ତଙ୍କୁ ସହଯୋଗ କରନ୍ତୁ, ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ, କେବେ ଆଟିଟ୍ୟୁଡ଼ ଇଗୋ ରଖନ୍ତୁ ନାହିଁ। ଅଡ଼ିଏନ୍ସମାନଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଦେଖିବେ ସେଇ ଅଡ଼ିଏନ୍ସ ମାନେ ଦିନ ଥିଲା ଫିଲ୍ମ ଦେଖିବା ପାଇଁ, ମୁଁ ନିଜେ କହିବି, ମୋ ହାତ କଟି ଯାଇଛି, ମୁଁ ବ୍ଲାକ୍ ମାନେ ବ୍ଲାକ୍ରେ ହୁଏ ଟିକେଟ୍। ଆପଣ ଏମିତି ଅଭିନୟ କରନ୍ତୁ ସମସ୍ତେ, ଯେମିତି ସମସ୍ତେ ମାନେ ସେଇ ଅବସ୍ଥା ପଳେଇ ଆସିବ, ଟିକେଟ୍ ସବୁ ବ୍ଲାକ୍ରେ ଲୋକ ଦେଖିବେ।
ଓକେ, ଆମେ ସମସ୍ତ ଆର୍ଟିଷ୍ଟଙ୍କୁ ପଚାରୁ କି ଆପଣଙ୍କ ଭିତରେ ଗର୍ବ ଅହଙ୍କାର ଏସବୁ ଅଛି ନା ନାହିଁ, ଆଉ ସମସ୍ତେ ମନା କରନ୍ତି କି ଆର୍ଟିଷ୍ଟମାନଙ୍କ ଭିତରେ ଗର୍ବ ଅହଙ୍କାର ନଥାଏ। କିନ୍ତୁ ରାହୁଲ ଭାଇ, ଆପଣ ବି ଏ କଥାକୁ ଏଗ୍ରି କରିବେ କି କିଛି ଜଣ ଆର୍ଟିଷ୍ଟଙ୍କ ଭିତରେ ଗର୍ବ ଅହଙ୍କାର ଅଛି ନା ନାହିଁ?
ଭରିକି ରହିଛି। ଏଇଠି ମୁଁ ଓପନଲି କହୁଛି, ଭରିକି ରହିଛି। ମାନେ କ୍ୟାମେରା ଆଗରେ ଗୋଟେ ରୂପ, କ୍ୟାମେରା ପଛରେ ଗୋଟେ ରୂପ। ମୁଁ ଲୋକଙ୍କୁ ଦେଖିଛି, ଯେଉଁ ଫଡ଼ଫଡ଼ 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 ହେଉନାହାନ୍ତି, କିଛି କାମ ହେବନି। ଆପଣ ଦିନେ ନା ଦିନେ ବୁଢ଼ୀ ହେବେ, ଆପଣ ଦିନେ ନା ଦିନେ ବୁଢ଼ା ହେବେ। ଆପଣଙ୍କ ଜନ ଯୌବନ ପଇସା କିଛି ନାହିଁ। ଯେଉଁଠି ଭଲ ପାଇବା ଥିବ ନା, ସେଇଠି ସ୍ୱର୍ଗପ୍ରାପ୍ତ ନିଶ୍ଚୟ ହେବେ। ଆଉ ଆଟିଟ୍ୟୁଡ଼, ଥରେ ନିଜ ଛାତିରେ ହାତ ରଖି ସମସ୍ତେ କୁହନ୍ତୁ କି ମୋ ଭିତରେ ଆଟିଟ୍ୟୁଡ଼ ନାହିଁ, କି ଗୋଟେ ସୁପରଷ୍ଟାର କହୁ କି ଗୋଟେ କ୍ରାଉଡ଼ ଆର୍ଟିଷ୍ଟ ସହିତ ମୁଁ କାହିଁକି ବସି କଥା ଥରେ କହିଦେଉ। କିନ୍ତୁ ମୁଁ ଜାଣିଛି, ମୁଁ କହିବିନି ତ ସେମିତି କହିବିନି, କାହିଁକିନା କଣ୍ଟ୍ରୋଭର୍ସି କିଏ କାହା ଭିତରେ ପଶିବ, ଦୁନିଆ ଟେନସନ୍, ମାନେ ଆମ ପାଖରେ ସେତିକି ସମୟ ନାହିଁ। କାହିଁକିନା ମୋର ଆକ୍ଟିଂ ପାଇଁ ଯେତିକି ମୋର ଦୁର୍ବଳତା, ତାଠୁ ମୋର ଅଧିକ ମୁଁ ନିଜର ଗୋଟେ ବିଜନେସ୍ ମୋର ଅଛି। ମୁଁ ନିଜେ ମୂର୍ତ୍ତି କାରିଗର। ସବୁ ସିନେମା ହେଉ କିମ୍ବା ସିରିଏଲ୍ ହେଉ, ମୋ ସବୁ ମୋର ମୂର୍ତ୍ତି ଲାଗେ। ମୁଁ ତାଙ୍କୁ ବି ହଠାତ୍ ଯେଉଁଟା ଦରକାର ପଡ଼େ ମୁଁ ଦିଏ ସେମାନଙ୍କୁ।
ଓକେ, କ'ଣ ରହିଛି ଡ୍ରିମ୍ କ୍ୟାରେକ୍ଟର? କ'ଣ ଅଛି ମାନେ ଲାଇଫ୍ରେ ଗୋଟେ ଏଇ କ୍ୟାରେକ୍ଟର ମୋତେ ମିଳିବା ସ୍ୱପ୍ନ ରହିଛି ଆପଣଙ୍କୁ?
ମୋର ଡ୍ରିମ୍ କ୍ୟାରେକ୍ଟର ରହିଛି, ମୁଁ ତ କେବେ ହିରୋ ହେବିନି, କିନ୍ତୁ ହିରୋର ସାନ ଭାଇ କ୍ୟାରେକ୍ଟର, ଗୋଟେ ଭାଇ ଚରିତ୍ର, ପଜିଟିଭ୍, ଗୋଟେ ପଜିଟିଭ୍ ଚରିତ୍ର, ଭାଇ ଚରିତ୍ର ମୋର ସିରିଏଲରେ କରିବା ପାଇଁ ବହୁତ ଇଣ୍ଟରେଷ୍ଟ ଅଛି। ହୁଏତ ସେ ସୁଯୋଗ ମୋତେ ବହୁତ ଶୀଘ୍ର ମିଳିଯିବ, ଯେତିକି ଜାଣିଛି। ଆଉ ଏଇଟା ହେଲେ ମୁଁ କଣ୍ଟିନ୍ୟୁ କ୍ୟାରେକ୍ଟର ମୁଁ ଖୁସି ହେବି ଆଉ।
ଆଚ୍ଛା, ଆପଣ ଯେତେବେଳେ କୌଣସି ଷ୍ଟେଜ୍ ଶୋ କରନ୍ତି, ଅନେକ ଜାଗାରେ ଷ୍ଟେଜ୍ ଶୋ ବି କରିଛନ୍ତି, ସେଠି ଆପଣଙ୍କୁ କେଉଁ ନାଁରେ ବେଶୀ ଡାକନ୍ତି ମାନେ?
ରାହୁଲ। ରାହୁଲ ନାଁରେ ମୁଁ ସବୁବେଳେ ପରିଚିତ। ରାହୁଲ, କଲେଜ ପ୍ରୋଗ୍ରାମ୍ ହେଉ କିମ୍ବା କେଉଁଠି ଗେଷ୍ଟ ପ୍ରୋଗ୍ରାମ୍ ହେଉ, ଯାତ୍ରା ଗେଷ୍ଟ ପ୍ରୋଗ୍ରାମ୍, ରାହୁଲ ନାମରେ ମୋତେ ସମସ୍ତେ ଜାଣନ୍ତି।
ଆଚ୍ଛା, ଆପଣଙ୍କୁ କ'ଣ ରିକ୍ୱେଷ୍ଟ କରନ୍ତି କେଉଁ ଡାଇଲଗ୍ଟା କହିବା ପାଇଁ?
ମୁଁ ତ ପ୍ରାୟ ଯେତେବେଳେ ରାଇ ସାର୍ ମରିଗଲେ, ମୁଁ କେଉଁଝରରୁ ଯାଇଥିଲି, ପାଖାପାଖି ଯାତ୍ରା ପ୍ରୋଗ୍ରାମ୍ 6-7ରେ ଯାଇଥିଲି। ମୋତେ ସମସ୍ତେ ରାଇ ଭାଇ ଆଉ ସିଦ୍ଧାନ୍ତ ଭାଇଙ୍କ ଉପରେ ବହୁତ ଫୋକସ୍ ଥାଏ ସମସ୍ତଙ୍କର। ସମସ୍ତେ ମୋତେ କୁହନ୍ତି, ମୁଁ ସମସ୍ତଙ୍କୁ ରାଇ ଭାଇ, ସିଦ୍ଧାନ୍ତ ସାର୍ଙ୍କର ଡାଇଲଗ୍ ମାରେ। ଡାଇଲଗ୍ ମାରେ, ଟିକେ ନାଚି ଦେଇକି ପଳେଇ ଆସେ ଆଉ ଯାତ୍ରାରେ ଆଉ।
ଯାତ୍ରାରେ।
ଆଉ ତ ମାନେ ମେଲୋଡ଼ି ପ୍ରୋଗ୍ରାମ୍ କି ଆଗରୁ ଯେମିତି ଛୋଟବେଳେ ତିନି ଅର୍କେଷ୍ଟ୍ରା ପ୍ରୋଗ୍ରାମ୍ ଯାଉଥିଲି, କରୁଥିଲି, 3 ଘଣ୍ଟା ଆଙ୍କରିଂ କଲେ ମୋତେ 300 ଟଙ୍କା ମିଳୁଥିଲା। 300 ଟଙ୍କା ମୋତେ ମିଳୁଥିଲା। କିନ୍ତୁ ମାନେ ସବୁଠୁ ବଡ଼ କଥା ହେଲା, ମୋର ଆଜିକା ଡେଟ୍ରେ କି ଲାଇଫ୍ ସାରା, ଜୀବନ ସାରା ମୋର କେବେ ଡିମାଣ୍ଡ ରହିବନି, କେବେ ବି ରହିବନି। ଆପଣ ଯେଉଁ ସମୟରେ ଯେତେବେଳେ ଯେଉଁଠିକି ଡାକିବେ ମୁଁ ଯାଇ ପହଞ୍ଚିଯିବି, କିନ୍ତୁ ମୋର କୌଣସି ଡିମାଣ୍ଡ ରହିବନି। ସମସ୍ତଙ୍କ ଆର୍ଟିଷ୍ଟ ଭଳିଆ ଯଦି ମୁଁ ହେଇଯିବି, ତାର ତାଙ୍କର ମୋ ଭିତରେ ଫରକ ରହିଲା କ'ଣ? ମୋର କିଛି ଡିମାଣ୍ଡ ନାହିଁ। ଯେଉଁଠିକି ଯେତେବେଳେ ଡାକିବ ଚାଲିଲି।
ଓକେ, ରାହୁଲ ଭାଇ, ସିନେମାରେ ଅନେକ ଲୋକ ଲୁହ ବାହାର କରିବା ପାଇଁ ଗ୍ଲିସେରିନ୍ ୟୁଜ୍ କରନ୍ତି। ଆପଣଙ୍କୁ ଆମେ ଗୋଟେ ସିଚୁଏସନ୍ ଦେବୁ, ତ ସେଇ ସିଚୁଏସନ୍ ୱାଇଜ୍ ଆପଣଙ୍କୁ କାନ୍ଦିବାକୁ ପଡ଼ିବ। ଆପଣଙ୍କ ଆଖିରୁ ଲୁହ ଆପଣ ବିନା ଗ୍ଲିସେରିନ୍ରେ ବାହାର କରିପାରିବେ କି?
ଟ୍ରାଏ ତ କରିବା, ଟ୍ରାଏ କରିବା।
ଓକେ, ଠିକ୍ ଅଛି। ମୁଁ ଆପଣଙ୍କୁ ଆପଣଙ୍କ ଡ୍ରିମ୍ ରୋଲ୍ ଗୋଟେ ଦେଉଛି, ଯେଉଁଟାକି ମାନେ ରାଇ ସାର୍, ପୁଣି ରାଇ ସାର୍ ଆପଣଙ୍କ ପାଖରେ ଅଛନ୍ତି, ଆପଣ ତାଙ୍କୁ କିଛି କହିବାକୁ ଚାହୁଁଛନ୍ତି ଯେଉଁଟାକି ଆପଣ କହିପାରି ନାହାନ୍ତି, ବା ସପୋଜ୍ ରାଇ ସାର୍ ଆମ ପାଖରେ ଅଛନ୍ତି, ଆପଣ ତାଙ୍କୁ ଆପଣଙ୍କ ସକ୍ସେସ୍ର ୱିସେସ୍ ଗୁଡ଼ିକ କହୁଛନ୍ତି, ସେଗୁଡ଼ିକ କେମିତି କହିବେ?
ସାର୍, ଆପଣ କେଉଁଠି ଅଛନ୍ତି? ଆପଣ ବୁଝିପାରିବେନି ସାର୍, ମୁଁ ଆଜି ବହୁତ ଖୁସି, କାହିଁକି ନା ଆପଣ ଦେଇଥିବା କଥାକୁ ମୁଁ ଆଜି ପୂରଣ କରିଛି। ଆଉ ସାରା ଓଡ଼ିଶା ଲୋକ ଆପଣଙ୍କ ସିନେମା ଦେଖୁଛନ୍ତି, ମୁଁ ଭଏସ୍ ଦେଇଛି ବୋଲି ନୁହେଁ, ଆପଣଙ୍କ ଶେଷ ସିନେମା ବୋଲି। ଆଉ ଆପଣ ଏମିତି ଜବରଦସ୍ତ ଆକ୍ଟିଂ କରିଛନ୍ତି ଏ ସିନେମାରେ, ମୋ ଆଖିରୁ ବି ଲୁହ ଆସିଯାଇଛି। ସାୟଦ ଆପଣ ବଞ୍ଚିଥାନ୍ତେ, ଗୋଟେ ଜାଗାରେ ଆପଣ ଆଉ ଗୋଟେ ଜାଗାରେ ମୁଁ ବସିକି ଦେଖୁଥାନ୍ତେ ଆଜି। ସାର୍, ଆପଣ ଯେଉଁଠି ବି ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ଯେ ପର୍ଯ୍ୟନ୍ତ ମୋ ନିଶ୍ୱାସ ଚାଲିଛି, ମୁଁ ଆପଣଙ୍କ ସ୍ୱରକୁ ବଞ୍ଚାଇ ରଖିବି, ଏତିକି ମୁଁ କହୁଛି। ଆଉ ବହୁତ ଦୁଃଖ ଲାଗିଛି ଯେତେବେଳେ ଆପଣ ଚାଲି ଯାଇଥିଲେ, କିନ୍ତୁ ମୁଁ ଏତେ ଶୀଘ୍ର ବି ଗ୍ରହଣ କରିନଥିଲି ଆପଣ ଚାଲି ଯାଇଛନ୍ତି ବୋଲି। ବହୁତ କଷ୍ଟ ଲାଗିଥିଲା ମୋତେ, ବହୁତ କଷ୍ଟ ଲାଗିଥିଲା, ଏଇଆ କହିବି।
ଠିକ୍। ରାହୁଲ ଭାଇ ଚେଷ୍ଟା ତ କରିଥିଲା, ଆଉ ସେ ଚେଷ୍ଟାରେ କେତେଟା ଅଂଶରେ ସଫଳ ହେଇଥିଲା? କାହିଁକିନା ଆପଣ ଯେଉଁ ସିରିଏଲ୍ କୁହନ୍ତୁ, ଫିଲ୍ମ କୁହନ୍ତୁ, ସେଥିରେ ଆର୍ଟିଷ୍ଟ ମାନେ ବହୁତ କାନ୍ଦନ୍ତି, ଆଖିରୁ ଲୁହ ଠପ୍ ଠପ୍ ଝରିଯାଏ, କିନ୍ତୁ ସେ ଲୁହ ଥାଏ ଗ୍ଲିସେରିନ୍ର। କିନ୍ତୁ ରାହୁଲ ଭାଇଙ୍କ ଆଖି ଆଗରେ ଆପଣ ଯେତିକି ଟିକେ ବି ଦେଖିଛନ୍ତି, ସେ ଥିଲା ସତ ସତିକା ଲୁହ। ତ ଇଏ ହିଁ ଥାଏ ଗୋଟେ ଆର୍ଟିଷ୍ଟର ପରିଚୟ, ଇଏ ହିଁ ଥାଏ ଗୋଟେ ଆର୍ଟିଷ୍ଟର ଗୁଣ ଗାରିମା। ଆମେ ଆଶା କରିବୁ କି ରାହୁଲ ଭାଇ ତାଙ୍କ ଜୀବନରେ ବହୁତ ଆଗକୁ ଯାଆନ୍ତୁ। ତ କେବଳ ଓଡ଼ିଆ କାହିଁକି, ଆପଣ ହିନ୍ଦୀ ସିନେମା ବି କରନ୍ତୁ। ଓଡ଼ିଶା କାହିଁକି, କେବଳ ଅଲିଉଡ଼ କାହିଁକି, ଆପଣ ବଲିଉଡ଼ରେ ବି ପାଦ ଦିଅନ୍ତୁ। ଆମ
ଆକ୍ଚୁଆଲି ଗୋଟେ କଥା କହିବି, ମୁଁ ପାଖାପାଖି ମୁମ୍ବାଇରେ ବି 6-7 ବର୍ଷ ରହିଛି ମୁମ୍ବାଇରେ। ମୁମ୍ବାଇରେ ବି ସୁଯୋଗ ମୋତେ ମିଳିଥିଲା, କିନ୍ତୁ ଯେହେତୁ ଓଡ଼ିଆକୁ ମୁଁ ବହୁତ ସମ୍ମାନ କରେ, ଆମ ଓଡ଼ିଶା ମାଟିକୁ ସମ୍ମାନ କରେ, ତ ସେଥିପାଇଁ ଓଡ଼ିଆରେ କାମ କରିବା ପାଇଁ ଚାହିଁଲି। କିନ୍ତୁ ଏଠି ବହୁତ ରାଜନୀତି, ବହୁତ, ମାନେ ଆପଣ ଇମାଜିନ୍ କରିପାରିବେନି, ଇଣ୍ଡଷ୍ଟ୍ରି ଏତେ ରାଜନୀତି ହେଉଛି, ଇଚ୍ଛା ହେଉଛି ସମସ୍ତଙ୍କୁ ସୁଟ୍ କରିଦେବା ପାଇଁ। ମାନେ ଏତେ ରାଜନୀତି ଚଲେଇଛନ୍ତି ଏଠି। ଆପଣ ମାନେ ଯାଇ ଯାଇ ଆପଣଙ୍କ ଚପଲ ଛିଡ଼ିଯିବ, କିନ୍ତୁ ତାଙ୍କ ଆଖିକି ଦେଖାଯିବନି ପିଲାଟାର ଭିତରର କ'ଣ ରହିଛି। ପିଲାଟା କାହିଁକି 18 ଥର କାହିଁକି ଚ୍ୟାନେଲକୁ ଆସୁଛି, କାହିଁକି ଏତେ ଥର ଯାଉଛି? ହୁଏତ ପିଲା ପାଇଁ କିଛି, ପିଲା ଚାହୁଁଛି କିଛି କରିବା ପାଇଁ, କିନ୍ତୁ ଏଇମାନେ ସୁଯୋଗ ଦେଉନାହାନ୍ତି। ସୁଯୋଗ ଦେଉନାହାନ୍ତି ବୋଲି ଗୋଟେ ପରେ ଗୋଟେ ଲୋକ ଇଣ୍ଡଷ୍ଟ୍ରିକୁ ଖରାପ କରି ଚାଲିଛନ୍ତି, ଗୋଟେ ପରେ ଲୋକ ଇଣ୍ଡଷ୍ଟ୍ରିକୁ ଖରାପ ବଦନାମ କରିଛନ୍ତି। କାହିଁକି ଗୋଟେ ପିଲାଟା 10 ଥର ଚ୍ୟାନେଲକୁ କାହିଁକି ଯିବ? ତା ପାଇଁ ସେତିକି ଜରୁରତ, ସେ ସେତିକି ଭାବୁଛି କି ମୁଁ ଆକ୍ଟିଂ କରିବି, କିନ୍ତୁ ସେ ସୁଯୋଗଟା ମିଳୁନି। ଏତିକି ରିକ୍ୱେଷ୍ଟ କରିବି, ଯେଉଁମାନେ ହାର୍ଟଲି ଚାହୁଁଛନ୍ତି ଆକ୍ଟିଂ କରିବା ପାଇଁ, ଯାହାଙ୍କ ଭିତରେ କଳା ଭରି ରହିଛି, ସେମାନଙ୍କୁ ପ୍ଲିଜ୍ ମୁଁ ସବୁ ଚ୍ୟାନେଲମାନଙ୍କୁ, ଓନରମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି, ଯଦି ଦେଖୁଥାନ୍ତି, ସୁଯୋଗ ଦିଅନ୍ତୁ ସମସ୍ତଙ୍କୁ, ସମସ୍ତଙ୍କୁ ସୁଯୋଗ ଦିଅନ୍ତୁ।